ରାଜୁ, ସବୁଠୁ ଜୋରରେ କୋଉ ପ୍ରାଣୀ ଦୌଡ଼େ? କୁକୁର? ନା। ଆଉ ତାହେଲେ ଚିତା? ନା, ଚିତା ବି ନୁହଁ। ଆଉ ତାହେଲେ କିଏ? ବାଘ? ନା ମ, ବାଘ ବି ନୁହଁ। ତାହେଲେ କିଏ? ତୁ?
ଯୋଉ ମଣିଷର ସବୁଠୁ ଲେଟ୍ ହଉଥାଏ, ସିଏ ତା କାମ ପାଇଁ ସବୁଠୁ ଜୋରରେ ଦୌଡ଼େ।
ଚିଙ୍କୁ, ମିଙ୍କୁ, କ'ଣ କରୁଛ ଦି ଜଣ? କଥା ହଉଛୁ, ତୁ ଆସୁନୁ କଥା ହବା। ମୁଁ ଭାବୁଛି ସମୟ ପାଇଁ ଗୋଟେ କୋର୍ଟ ତିଆରି କରି ତାକୁ ଅଲମ୍ପିକରେ ପଠେଇବି। ସମୟ ପୁଣି କିଏ? ତୁ ଜାଣିନୁ, ସମୟ ହେଉଛି ସବୁଠୁ ବଳବାନ। ତାକୁ ଅଲମ୍ପିକରେ ପଠାଇଦେ, ସେ ଗୋଲ୍ଡ ମେଡାଲ ନେଇକି ଆସିବ।
ତୁ ଆଉ କଳି କରନା, ମୁଁ ବାବାଜୀ ହୋଇ ମଠକୁ ଚାଲିଯାଉଛି।
ଏମିତି ଆହୁରି କେତେ ଜଣ ଗଲେଣି ମ।
ମାନେ?
ତମ ଆଗରୁ ମୁଁ ଯୋଉମାନଙ୍କୁ ବାହା ହେଇଥିଲି, ସେମାନେ ସମସ୍ତେ ମଠକୁ ପଳେଇଛନ୍ତି।
ବାପା, ମୋତେ ଆଜି କାର୍ ଚାବି ଦିଅ, ମୁଁ କଲେଜ ଫଙ୍କସନକୁ ଯିବି। କାହିଁକି? କାହିଁକି ନା 10 ଲକ୍ଷ ଟଙ୍କାର କାର୍ ନେଇଗଲେ ସମ୍ମାନ ବଢ଼ିଯିବ। ଇଏ ନେ 10 ଟଙ୍କା, ଆଉ 20 ଲକ୍ଷ ଟଙ୍କାର ବସରେ ପଳା, ସମ୍ମାନ ଆହୁରି ବଢ଼ିଯିବ।